ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଦେଶବ୍ୟାପୀ ଆପଣମାନେ ଜାଣନ୍ତି, ଯେତେବେଳେ କି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିଲା, କିନ୍ତୁ ପ୍ରକୃତ ପକ୍ଷ ଯଦି ଆମେ ଦେଖିବା, ଆମେ ସ୍ୱାଧୀନ ବୋଲି ଯେତେବେଳେ ଗର୍ବ କରୁଛେ, ସ୍ୱାଧୀନ ବୋଲି ଯେତେବେଳେ ଆମେ ଖୁସି ହେଉଛେ, କିନ୍ତୁ ଅଙ୍ଗନବାଡ଼ି ଆଶା କର୍ମଚାରୀମାନଙ୍କ ପାଇଁ ହୁଏତ ମୁହଁରେ ସେ ଖୁସି ପରିବ୍ୟକ୍ତ ହେଉନଥିଲା। କାହିଁକି ନା ମୁଁ ଆପଣମାନଙ୍କୁ ଆଜି ଗୋଟିଏ ନୋଟିସ୍ ଦେଖେଇବି ଏବଂ 15 ଅଗଷ୍ଟ 2023ର ଇଏ ନୋଟିସ୍ ରହିଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଏବଂ ଆସୋସିଏସନ୍, ଅର୍ଥାତ୍ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମଚାରୀ ଏବଂ ଯଦି ଦେଖିବେ ବିଭିନ୍ନ କର୍ମଚାରୀମାନଙ୍କର ଯେଉଁ ଦାବି ଥିଲା, ସେମାନଙ୍କର ଦରମା ବୃଦ୍ଧି ପାଇଁ ଯେଉଁ ଖୁସିରେ ଗଦଗଦ ହେଉଥିଲେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ପାଇଁ ଯେଉଁ 8 ଦଫା ଦାବି, ଆଶା କର୍ମଚାରୀଙ୍କର ଯେଉଁ 7 ଦଫା ଦାବି, ତା ପାଇଁ ବର୍ତ୍ତମାନ ଯେଉଁ ନୋଟିସ୍ ଅଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ତା ସାଙ୍ଗକୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆପଣଙ୍କର ଦରମା ବୃଦ୍ଧି ଦାବି ପାଇଁ ଯେତେବେଳେ ମନ୍ତ୍ରୀ, ସଚିବ ସବୁ ସ୍ତରରେ ଆଲୋଚନା ହୋଇଥିଲା, ସେତେବେଳେ ପୁଣି ଯେଉଁ ନୂଆ ନୋଟିସ୍ ଆସିଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ବାସ୍ତବରେ ଗୋଟିଏ କଥା କୁହାଯାଇପାରେ ଯେ ଟିଟ୍ ଫର୍ ଟେଟ୍, ଯେସାକୁ ତେସା। ଯଦି ବାସ୍ତବରେ ସରକାର, ସଚିବ, ଆପଣ ଜାଣନ୍ତି ମନ୍ତ୍ରୀସ୍ତରୀୟ ବା ବିଭାଗୀୟ ଯିଏ ମନ୍ତ୍ରୀ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ଯିଏ ସଚିବ ଅଛନ୍ତି ମୋନା ଶର୍ମା, ସମସ୍ତଙ୍କ ସହିତ ଆଲୋଚନାର ଫଳ ମଧ୍ୟ ଆପଣ ଦେଖିଥିବେ ଯେ ନିଶ୍ଚିତ ରୂପରେ ଆମେ ଆପଣମାନଙ୍କର ଦାବି ପୂର୍ଣ୍ଣ କରିବୁ। କିନ୍ତୁ ଆଜିର ଇଏ ନୋଟିସ୍ ଯେଉଁଟାକି ଆପଣ ଦେଖିପାରୁଥିବେ, ଦୀର୍ଘ ଏତେ ଦିନର ଆନ୍ଦୋଳନ ପରେ ଏ ନୋଟିସ୍ ଗଲା କେବେ? ନୋଟିସ୍ ନମ୍ବର ରହିଛି ଆପଣଙ୍କର 105। ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ମହାଶୟ, ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ଦ୍ୱାରା ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡି ୱାର୍କର୍ସ ଆସୋସିଏସନ୍ ତରଫରୁ ଆପଣଙ୍କୁ ଅବଗତ କରାଯାଉଛି କି ଗତ 21/11/2022 ଠାରୁ, ଅର୍ଥାତ୍ ନଭେମ୍ବର 21ରୁ 3/1/2023, ଅର୍ଥାତ୍ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଅହରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ତାହା ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି କ୍ରମେ ସ୍ଥଗିତ ମଧ୍ୟ କରାଯାଇଥିଲା। ଏବଂ ଆପଣ ଜାଣନ୍ତି, ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କର କହିବା ଅନୁସାରେ ଅଙ୍ଗନବାଡ଼ି କର୍ମୀମାନେ ଦରମା ବୃଦ୍ଧି ହେବାଟା ସ୍ପଷ୍ଟ ହୋଇଥିଲା। 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି, ଅନ୍ୟାନ୍ୟ ଦାବି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ିର ମାନ୍ୟତା। କିନ୍ତୁ ଆନ୍ଦୋଳନ ସିନା ସ୍ଥଗିତ ହେଲା ଆପଣଙ୍କର ଜାନୁଆରୀ 3 ତାରିଖରେ, ମୁଖ୍ୟ ଶାସନ ସଚିବ ବିଭିନ୍ନ ଦାବିଗୁଡ଼ିକ ପୂରଣ କରିବା ଦିଗରେ ଫେବୃଆରୀ 15 ତାରିଖ ସୁଦ୍ଧା ଆଲୋଚନା କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା ହୋଇନାହିଁ କି ଦାବି ପୂରଣ ବିଷୟରେ କୌଣସି ପଦକ୍ଷେପ ନେଲେ ନାହିଁ। ସଂଘ ତରଫରୁ ବାରମ୍ବାର ଚିଠି ମାଧ୍ୟମରେ ଦାବି ପୂରଣ ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ଅଙ୍ଗନବାଡ଼ି କର୍ମଚାରୀ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଅସନ୍ତୋଷ ପ୍ରକାଶ ପାଇବା ମଧ୍ୟ ସ୍ୱାଭାବିକ। ଯଦି ଦେଖିବେ ଯେ ଏଠି କ୍ଲିଅରଲି କୁହାଯାଇଛି, ଯେଉଁ ଅସନ୍ତୋଷ ପ୍ରକାଶ ପାଇଛି, ଯଦି ସରକାର ମାନଦେୟ ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ସଂଘ 28/7/2023ରେ ଆନ୍ଦୋଳନକୁ ଓହ୍ଲାଇବ। ଅର୍ଥାତ୍ ଅଗଷ୍ଟ 8 ତାରିଖ ପୂର୍ବରୁ ଯଦି, ଅଗଷ୍ଟ 28 ତାରିଖ ପୂର୍ବରୁ ଯଦି ଆନ୍ଦୋଳନ ଯାହାକି ଯେଉଁ କରାଯାଇଥିଲା, ଯଦି ତାହାର ସମାଧାନ ନ ହେଉଛି, ଦରମା ବୃଦ୍ଧି ନ ବଢ଼ୁଛି, ଦାବି ପୂରଣ ନ ହେଉଛି, ତାହେଲେ ପୁଣି 28 ଅଗଷ୍ଟରେ ଆନ୍ଦୋଳନ ହେବ। ଏହି ଆନ୍ଦୋଳନରେ 30 ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ସାମିଲ ହେବେ। ଏହି ଆନ୍ଦୋଳନ ଦ୍ୱାରା ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଏବଂ ଯଦି ଆପଣ ଦେଖିବେ ଯେ ଏହି ଆପଣଙ୍କର ଏକକିତା ନକଲ ଯେଉଁଟାକି ଦିଆଯାଇଛି, 5ଟି ସଚିବ ଯିଏକି ରହିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦିଆଯାଇଛି ଏହାର ନୋଟିସ୍, ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କୁ ଦିଆଯାଇଛି, ମାନନୀୟ ମନ୍ତ୍ରୀ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ଓଡ଼ିଶା ସରକାରଙ୍କୁ ଦିଆଯାଇଛି, ମାନ୍ୟବର ବିଭାଗୀୟ ସଚିବ ମହିଳା ଶିଶୁ ବିକାଶ ମିଶନ ଶକ୍ତି ଓଡ଼ିଶା ସରକାରଙ୍କୁ ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ, ମାନ୍ୟବର ଜିଲ୍ଲାପାଳ ଅନୁଗୁଳ, ବାଲେଶ୍ୱର, ବଲାଙ୍ଗୀର, ବରଗଡ଼, ଭଦ୍ରକ, ପ୍ରାୟ 30 ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଏବଂ ଆପଣମାନେ ଏଠି ଦେଖିପାରୁଛନ୍ତି ଯେ ଯେଉଁଥିରେ କ୍ଲିଅରଲି କୁହାଯାଇଛି ଯେ ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତେ ଜାଣନ୍ତି ଯେ ଫେବୃଆରୀ ଆପଣଙ୍କର ଜାଣିଥିବେ ଯେ ଫାଇନାଲି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେବାର ଥିଲା। କିନ୍ତୁ ଯେଉଁମାନେ କି ନଭେମ୍ବରରୁ ପୁରାପୁରି ଯାଇକି ଜାନୁଆରୀ ପର୍ଯ୍ୟନ୍ତ ଆନ୍ଦୋଳନ କଲେ, ଶୀତ ଋତୁରେ ଦେଖିଥିବେ ଅହରାତ୍ରି ଆନ୍ଦୋଳନ। ଆନ୍ଦୋଳନ ପରେ ଯଦି ଆମେ ଦେଖିବା, ତାହେଲେ ପ୍ରକୃତରେ ସେମାନଙ୍କୁ ପ୍ରଥମରେ ଗୋଟେ ପ୍ରତିଶ୍ରୁତି ଦିଆଗଲା ଯେ ଆପଣମାନେ ଆନ୍ଦୋଳନ ସ୍ଥଗିତ ରଖନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ଦରମା ବୃଦ୍ଧି ହେବ। କିନ୍ତୁ ପ୍ରତିଶ୍ରୁତି ପ୍ରତାରଣାର ବିଷୟ ପାଲଟିଲା। ଉଚ୍ଚାରଣ ଆଚରଣରେ ପରିବର୍ତ୍ତନ ହେଲା ନାହିଁ, କେବଳ କଥା କଥାରେ ରହିଗଲା। ଲିଖିତ ଆକାରରେ ନା କାଗଜ କଲମରେ କିଛି ଦସ୍ତାବିଜ ଛାପାଗଲା, ନା ପ୍ରକୃତରେ ଦରମା ବୃଦ୍ଧି ହେଲା। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟରେ ଯଦି ଦେଖିବେ, 1,20,000 ଅଙ୍ଗନବାଡ଼ି କର୍ମଚାରୀ, 80,000 ଆଶା କର୍ମଚାରୀଙ୍କ ମଧ୍ୟରେ ଖାଲି ଅସନ୍ତୋଷ ନୁହେଁ, ବରଂ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ରାଜ୍ୟବ୍ୟାପୀ ଆପଣମାନେ ଯଦି ଦେଖିବେ, ପୁଣି 28 ଅଗଷ୍ଟରେ ଯାହାକି ଯେଉଁ ଅଙ୍ଗନବାଡ଼ି ଆଶା କର୍ମଚାରୀମାନେ ପୁରା ଖୁସି ହେଉଥିଲେ, ହୁଏତ 28 ଅଗଷ୍ଟରେ ଜଣାଯିବ ପ୍ରକୃତରେ ସେମାନଙ୍କର କେତୋଟି ଦାବି ମନାଗଲା ଏବଂ କେତୋଟି ଦାବିକୁ ସରକାର ବାଦ ଦେଲେ। କାରଣ ଯଦି ପ୍ରକୃତରେ ଫାଇଲ୍ କାମ ଆଗକୁ ଗଲା, ତାହେଲେ ପ୍ରକୃତରେ କେବେଠାରୁ ସେମାନଙ୍କୁ ରେଗୁଲାର ଅର୍ଡ଼ର ଦରମା ମିଳିବ, କେବେଠାରୁ ସେମାନଙ୍କର ଅନ୍ୟାନ୍ୟ ଦାବି ପାଇଁ ସରକାର ନୋଟିସ୍ ଜାରି କରିବେ, ତାର ଦସ୍ତାବିଜ ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦେବା ପାଇଁ ବର୍ତ୍ତମାନ ଦାବି ହେଇଛି। ଅନ୍ୟଥା 28 ଅଗଷ୍ଟରେ ଯାହାକି ପୁଣି ଆନ୍ଦୋଳନର ଡାକରା ଦେଇଛନ୍ତି All Odisha Ladies Workers and also ଆପଣଙ୍କର ଯିଏକି ରହୁଛନ୍ତି ladies workers and also Odisha Anganwadi, ଯେଉଁମାନେ କି ସହାୟିକା ସାଙ୍ଗକୁ କର୍ମଚାରୀମାନେ ରହୁଛନ୍ତି। ତ ଅଙ୍ଗନବାଡ଼ି ଆଶା କର୍ମଚାରୀମାନଙ୍କ ପାଇଁ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।